ହ୍ୟାଲୋ ଭାଉଜ, ତତେ ମୁଁ କଣ କହିବି ଆଉ କହନା। ହଁ, ଆମେ ବା ନାକ ପର୍ଯ୍ୟନ୍ତ ବସିକିରି ମୁଣ୍ଡରେ ଓଢଣା ଦଉଥିଲୁ। ଆଉ ଆଜିକାଲି ବୋହୂ ଗୁଡାକ, ତାଙ୍କୁ ପୁଣି ଗରମ ହଉଛି, ଓଢଣା ଦେବା ତ ଦୂର କଥା, ସେମାନେ ଶାଢୀ ହିଁ ପିନ୍ଧୁନାହାନ୍ତି। ହଁ, ଆଲୋ ମୋ ବୋଉ କଥା ବା କହିଲି। ମୋ ବୋଉ କଥା ତତେ କଣ କହିବି? ତାକୁ ଯଦି ଚା ବସେଇବାକୁ କହିବୁ, ଚାରେ କୋଉଦିନ ପାଣି ଢାଳି ଦେଇଥିବ ତ କୋଉଦିନ ଚିନି ହିଁ ଦେଇନଥିବ, କୋଉଦିନ ଚା ପତି କମି ଯାଇଥିବ। ଆଉ ତାକୁ ଯେତେ ତୁ ଗୁଜୁରାତି କୁଟି କୁଟି ପକା, ଟିକେ ବାସ୍ନା ନଥିବ କି ଟେଷ୍ଟ ନଥିବ, ଖାଲି ଢଙ୍କା ପାଣି। କଣ ଘର ସଫା, ଘର ସଫା କଥା ତୁ କହନା। ତାକୁ ଯଦି ପୋଛା ମାରିବାକୁ କହିବୁ, ଯୁଆଡେ ଦେଖିବୁ ଖାଲି ପାଣି ପଚର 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 ହେଇକି ଥିବ। ତାକୁ କୋଉ କାମ କରି ଆସୁନି। ହଁ ଲୋ ମା, କଣ କହିବି ଆଉ। ତାକୁ ଯେତେବେଳେ ମୁଁ ଦେଖିବାକୁ ଗଲି, ଦେଖିବାକୁ ତ ଭାରି ସୁନ୍ଦର ଥିଲା ଆଉ ବହୁତ ଚିକଣ ଚିକଣ କଥା କହୁଥିଲା। ତାକୁ ବୋହୂ କରିକି ନେଇକି ପଳେଇ ଆସିଲି। ଆଉ ଦେଖିଲା ବେଳକୁ ଆସ୍ତେ ଆସ୍ତେ ତାର ସବୁ ରଙ୍ଗ ଢଙ୍ଗ ଜଣା ପଡୁଛି। ଆଉ ହଁ, ଆଡଜଷ୍ଟ ହିଁ କରୁଛି, ଆଉ କଣ କରିବି? ଆଡଜଷ୍ଟ କରିକି ରହୁଛି ଆଉ ପାଟି ପୁରା ଚୁପ୍ କରିକି ରହିବାକୁ ପଡୁଛି ଆଉ। ହଁ, ହଉ ହଉ, ରଖେ, କେତେ ଗପିଲେଣି, ଆଉ ଥରେ କେତେବେଳେ ଫୋନ କରିବୁ। ହଁ। ଆରେ ବୋହୂ, କୁହନ୍ତୁ। ମୋ ପାଇଁ ଗୋଟେ କପ୍ ଚା ବନେଇ ଦେ। ମୁଁ କାହିଁକି କରିବି ଚା? ଆଁ? ମୁଁ ତ କୋଉଦିନ ଚିନି ଅଧିକା ପକେଇ ଦଉଛି, କେତେବେଳେ ପାଣି ଅଧିକା ଦେଇ ଦଉଛି, କେତେବେଳେ ଚା ପତି କମି ଯାଉଛି। ମତେ ତ ଚା ବନେଇ ଆସୁନି ନା, ନିଜେ ଯାଇକି ଚା ବନେଇକି ପିଇ ଦିଅନ୍ତୁ। ତୁ ଏମିତି କଣ ମୋ ସାଙ୍ଗରେ କଥା ହଉଛୁ? ଆଉ ତୋ ମୁଣ୍ଡର ଲୁଗା କାହିଁ? ତତେ କଣ ବାରମ୍ବାର କହିବାକୁ ପଡିବ ତୋ ମୁଣ୍ଡରେ ଲୁଗା ଦେ, ଲୁଗା ଦେ? ମୋର କିଛି ଓଢଣା ଫୋଢଣା ମୁଣ୍ଡରେ ଦେବାର ନାହିଁ। ଏଇ, ତୁ ଆଜି ବାହାର ଅଗଣା ମଧ୍ୟ କାହିଁ ଧୋଇନୁ? ଘର ଦ୍ୱାର ଓଳା ପୋଛା କରିନୁ, କିଛି କାମ କରିନୁ, କଣ ପାଇଁ? ମୁଁ ତ ଘର ପୋଛିଲେ ସବୁ ପାଣି ପଚ ପଚ ହେଇଯାଉଛି ନା, ପାଣି ସବୁ ରହିଯାଉଛି। ଅଗଣା ଧୋଇଲେ ମୋ ଦ୍ୱାରା ଆସୁନି, ମୁଁ ଅଗଣା ଧୋଇ ଶିଖିନି। ସେଥିପାଇଁ ଆଜିଠୁ ଆପଣ ସବୁ କାମ କରିବେ, ମୋର ଆଉ କିଛି କରିବାର ନାହିଁ। ତୁ କଣ ମୋ ସହିତ ଯୁକ୍ତି ତର୍କ କରିବାକୁ ବସିଲୁଣି? ଆଁ, ରହ, ମୁଁ ଆସୁଛି, ତୋ କଥା ବୁଝିବି। ଆପଣ ଏସବୁ କଥା ମୋ ନାଁରେ ଫୋନରେ କହୁଥିଲେ ନା, ମୁଁ ସବୁ ଶୁଣିଛି। ଆରେ ନାନୀ, ତମେ ଆସ ଆସ, ବସ ବସ। ଆରେ ଇତି ଆସିଗଲେ ଏବେ ମୋ ମାଉସୀ ଶାଶୁ। ଏବେ ତାଙ୍କ ଆଗରେ ବି ମୋ ନାଁରେ ସବୁ ଗୁଣଗାନ କରିବେ। ଆଉ ମୋ ନାଁରେ ତ କହିବା ପାଇଁ ସେ ଠିକା ନେଇଛନ୍ତି ନା। ଇତି, ସବୁ ଭଲ ଚାଲିଛି ତ? ଆଉ କଣ ଚାଲିବ, ଏଇଠି ବୋହୂ ମାନଙ୍କ ରାଜ ଚାଲିଛି, ରାଜ। ଆରେ ଏମିତି କଣ ହେଇଗଲା? ଚା ବନେଇବାକୁ କହିବାରୁ ଫଟାକ କିନା ମନା କରିଦେଲା ମୋ ମୁହଁ ଉପରେ। ଆରେ ତୁ ମଧ୍ୟ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ଭଳିଆ କରିଥିବୁ, ବୋହୂ ଘରେ ପାଦ ଦଉ ଦଉ ତା ଉପରେ ହୁକୁମ ଚଲେଇଥିବୁ ଆଉ ବୁଲି ବୁଲି ତା ନାଁରେ ସବୁ ବାହାରେ ଗପିଥିବୁ, ସେଇଥିପାଇଁ ତୋ ଉପରେ ସେ ରାଗି ଯାଇଛି। ତାହେଲେ ନାନୀ କଣ ଆକୁ ମୁଣ୍ଡରେ ବସେଇକି ନଚେଇବି, ପ୍ରଶଂସା କରିବି? ହଁ ଇତି, ତୁ ଗୋଟେ ଥର ତୋ ବୋହୂର ପ୍ରଶଂସା କରିକି ଦେଖ, ତୁ ସବୁ ଆପେ ଆପେ ବୁଝିପାରିବୁ। ନାଇଁ ନାନୀ, ମୋ ଦ୍ୱାରା ପ୍ରଶଂସା କିଛି ହେଇପାରିବନି। କାହିଁ ହେଇପାରିବନି? ତୁ ଥରେ ପ୍ରଶଂସା କରିକି ଦେଖ, ପ୍ରଶଂସାରେ ବହୁତ ଶକ୍ତି ଅଛି। ତମମାନେ ବୋହୂମାନଙ୍କ ବିରୁଦ୍ଧରେ ବାହାରେ ବୁଲି ବୁଲି ଗପି ପାରୁଛ, ଖରାପ କଥା କହିପାରୁଛ, ଆଉ ସେମାନଙ୍କୁ ଥରେ ତମେ ପ୍ରଶଂସା କରିପାରିବନି? ପ୍ରଶଂସା ତୁ କାହାର ବି କର, ତୁ ଦେଖିବୁ ସେ ନିଜେ ନିଜେ ତୋ ପାଦ ତଳକୁ ଆସିବ। ଆଉ ତୁ ବୋହୂର ପ୍ରଶଂସା କର, ତୋ ପାଖକୁ ସେ ନିଶ୍ଚୟ ଫେରିକି ଆସିବ। ତୁ ଥରେ ମୋ କଥା ମାନିକି ପ୍ରଶଂସା କରିକି ତ ଦେଖ। ଆରେ ନାନୀ, ପ୍ରଶଂସା କଲେ ଅଧିକା ମୁଣ୍ଡରେ ବସିବେ। ଆଚ୍ଛା ଶୁଣ, ମୁଁ ଯଦି ତୋର ପ୍ରଶଂସା କରିବି ଯେ ତୁ କେତେ ଭଲ, କେତେ ସୁନ୍ଦର, ତାହେଲେ ତତେ ଭଲ ଲାଗିବ ନା ଖରାପ ଲାଗିବ? ମତେ ଗୋଟେ କଥା କହ। ଭଲ ହିଁ ଲାଗିବ। ବାସ୍, ଏ କଥାରୁ ତୁ ବୁଝିଯା। ଆଉ ତୁ ଗୋଟେ ଥର ତୋ ବୋହୂର ପ୍ରଶଂସା କରିକି ଦେଖ, ତୁ ନିଜେ ନିଜେ ଫରକଟା ଜାଣିପାରିବୁ। ନାଇଁ ନାଇଁ ନାନୀ।
ଆରେ, ତୁ ଗୋଟେ ଥର ପ୍ରଶଂସା କରିକି ତ ଦେଖ। ନାଇଁ ନାଇଁ ନାନୀ, ମୋ ବୋହୂ ବହୁତ ଭଲ। ସେ ବଢିଆ କିନା ଚା ବନଉଛି, ବଢିଆ ସେ ସୁନ୍ଦର କିନା ଘର ଦ୍ୱାର ସବୁ ଲିପା ପୋଛା କରୁଛି। ନାନୀ, ମୋ ବୋହୂକୁ ମୁଁ ମନା କରୁଛି, ଆଜିକାଲି କିଏ ମୁଣ୍ଡରେ ଲୁଗା ଦଉଛି, ତୁ ମୁଣ୍ଡରେ ଜମା ଲୁଗା ଦେନା। କିନ୍ତୁ ସେ ସବୁବେଳେ ଶାଢୀ ପିନ୍ଧିକି ନାକ ପର୍ଯ୍ୟନ୍ତ ମୁଣ୍ଡରେ ଲୁଗା ଦଉଛି ଆଉ ବଢିଆ କିନା ସବୁ ଘର ଦ୍ୱାର ସଫା କରିଦଉଛି। ମତେ କୋଉ କାମ କରେଇ ଦଉନି ପରା, ମୋ ହାତରୁ ଛଡେଇକି ସବୁ କାମ କରିଦଉଛି। ଆରେ, ମୋ ଶାଶୁ ତ ମୋ ନାଁରେ କେତେ ଭଲ ଭଲ କଥା କହୁଛନ୍ତି, କେତେ ପ୍ରଶଂସା କରୁଛନ୍ତି ମାଉସୀଙ୍କ ଆଗରେ। ମୁଁ ବେକାରଟାରେ ତାଙ୍କ ନାଁରେ ଇଆଡୁ ସିଆଡୁ ସବୁ କହୁଥିଲି। ପ୍ରଶଂସାରେ ଯାଦୁ ଅଛି ଇତି, ଯାଦୁ। ନମସ୍କାର ମାଉସୀ, ଚା ନିଅନ୍ତୁ। ଆରେ ବୋହୂ, ମୁଁ ତ ତତେ ଚା ବନେଇବା ପାଇଁ କହିନଥିଲି। ମା, କହିବା କଣ ଦରକାର? ମାଉସୀ ଆସିଛନ୍ତି ନା, ଆପଣ ମିଶିକି ଗପୁଛନ୍ତି, ଚା ତ ନିଶ୍ଚୟ ପିଇଥାନ୍ତେ। ମୁଁ ସେଇଥିପାଇଁ ନେଇକି ପଳେଇ ଆସିଛି। ନିଅନ୍ତୁ, ଚା ପିଅନ୍ତୁ। ଆରେ ଇତି, ଦେଖ ତୋ ବୋହୂ କେତେ ବୁଦ୍ଧିମାନ, ନ କହିକି ମଧ୍ୟ ଚା ବନେଇକି ନେଇକି ଆସିଛି। ଦେଖ, ଭେରି ଗୁଡ। ନାଇଁ ନାଇଁ ନାନୀ, ମୁଁ ଏବେ ଚା ପିଇ ପାରିବିନି। ମତେ ଦାଣ୍ଡ ଓଳିବାକୁ ପଡିବ, ବାସନ ଧୋଇବାକୁ ପଡିବ, ଘର ପୋଛା ମାରିବାକୁ ପଡିବ। ମୁଁ ଆସିଲେ କାମ ସାରିକି ଚା ପିଇବି। ତମେ ଏବେ ଚା ପିଇ ଦିଅ। ନାଇଁ ନାଇଁ ମା, ଆପଣ ବସନ୍ତୁ, ମାଉସୀଙ୍କ ସହିତ ଗପନ୍ତୁ ଆଉ ସାଙ୍ଗ ହେଇକି ଚା ପିଅନ୍ତୁ। ମୁଁ ଯାଉଛି, ସବୁ କାମ ସାଙ୍ଗେ ସାଙ୍ଗେ ସାରିଦେବି। ନାନୀ, ଇଏ ତ ପୁରା ଚମତ୍କାର ହେଇଗଲା। ତୁ ଦେଖିଲୁ ନା ଇତି, ପ୍ରଶଂସାରେ କେତେ ଶକ୍ତି ଅଛି, ସେ କେତେ ବଡ ଯାଦୁଗର। ଆଁ, ଲୋକ ବୁଝି ନ ପାରି ବୋହୂର ପ୍ରଶଂସା କରିବା ଜାଗାରେ ନିନ୍ଦା କରନ୍ତି, ବରଂ ତାଙ୍କୁ ପ୍ରଶଂସା କରିବା ଉଚିତ। ନାନୀ, ଏବେ ମୋ ବୋହୂ ସବୁ କାମ କରିବାକୁ ମନା କରୁଥିଲା, ଆଉ ଏଇ ଦେଖ ସବୁ କାମ କରିଦଉଛି। ହଁ ନାନୀ, ସତରେ ପ୍ରଶଂସାରେ ଶକ୍ତି ଅଛି।